କରୋନା କଟକଣାକୁ ନେଇ ଚାରିଆଡ଼େ ଯେତେବେଳେ ଲକଡାଉନ୍ ପରିସ୍ଥିତି, ସେ ସମୟରେ ଠାକୁରଙ୍କ ନୀତିକାନ୍ତି ସିନା ହେଉଛି, କିନ୍ତୁ ସାଧାରଣ ଲୋକ ଠାକୁରଙ୍କୁ ଦର୍ଶନ କରିପାରୁନାହାନ୍ତି। ତେବେ ପୁରୀରେ ଜଗନ୍ନାଥଙ୍କର ସ୍ନାନ ଯାତ୍ରା ହେବା ପାଇଁ ପ୍ରସ୍ତୁତି ସରିଛି। ତେବେ କେନ୍ଦ୍ରାପଡ଼ାର ତୁଳସୀ କ୍ଷେତ୍ରରେ କିଭଳି ରହିଛି ପ୍ରସ୍ତୁତି, ରଥଯାତ୍ରା ହେବ କି ନାହିଁ, ସ୍ନାନଯାତ୍ରା ହେବ କି ନାହିଁ, ସେ ସମ୍ବନ୍ଧରେ ଆମେ ଆମ ସହିତ କିଛି ସେବକ ଅଛନ୍ତି ଏବଂ ମନ୍ଦିରର ମଧ୍ୟ କିଛି ଟ୍ରଷ୍ଟି ଅଛନ୍ତି, ସେମାନଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା ଏବଂ ପଚାରି ବୁଝିବା। ଆଜ୍ଞା ନନା, ଯେହେତୁ ଗୋଟେ ଯେଉଁ ଠାକୁରଙ୍କର ନୀତିକାନ୍ତି ସିନା ହେଉଛି, କିନ୍ତୁ ଲୋକ ଦର୍ଶନ, ଠାକୁରଙ୍କ ଦର୍ଶନ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ଅଛି। ତା ଭିତରେ ବର୍ତ୍ତମାନ ସ୍ନାନଯାତ୍ରା ହେବା ପାଇଁ କ'ଣ କେମିତି ବ୍ୟବସ୍ଥା କରାଯାଇଛି? ଯେହେତୁ ଆଉ
ଯାତ୍ରା ଯେଉଁପରି ହୁଏ ସେଇଭଳି ହେବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ସ୍ନାନ ଯାତ୍ରା ସୁରୁଖୁରୁରେ ହେବ। ଆଉ ରଥଯାତ୍ରା କଥା ବର୍ତ୍ତମାନ ନାହିଁ, ପରବର୍ତ୍ତୀ ମିଟିଂରେ ଯାହା ସ୍ଥିର ହେଇକିରି ହେବ। ରଥ ତିଆରି ଚାଲିଛି, ରଥ ମିଟିଂ ହେଲା ପରେ ଯାହା ହେବ ସେ ସ୍ଥିର।
ସ୍ନାନଯାତ୍ରାରେ ଠାକୁର ବେଦୀକୁ ଆସିବେ, ତାଙ୍କୁ ଅନେକ ସେବାୟତଙ୍କର ଆବଶ୍ୟକତା ଅଛି। ମନ୍ଦିର ଭିତରେ ତ ରେଷ୍ଟ୍ରିକ୍ସନ୍ କରାଯାଇଛି, ଅନେକ ସେବାୟତଙ୍କୁ ବାରଣ କରାଯାଇଛି। କିଭଳି ଭାବରେ ତିନି ମୂର୍ତ୍ତିଙ୍କୁ ଆଣି ଏ ଜାଗାରେ ପହଞ୍ଚାଯାଇ ଏବଂ ତାଙ୍କର ଯେଉଁ ସ୍ନାନଯାତ୍ରା କାର୍ଯ୍ୟକ୍ରମ ହେବ ଆପଣ ଭାବୁଛନ୍ତି?
ତିନି ଠାକୁରଙ୍କର ତିନି ବାଡ଼ ସେବକ ଯେଉଁ ଅଛନ୍ତି, ସେମାନେ ଇଏ ଯେଉଁ ହିସାବରେ ଆଣିବା କଥା ଆଣିବେ, ତାଙ୍କୁ ସବୁ ବ୍ୟବସ୍ଥା କରାଯାଇଛି। ଏଣ୍ଡାମେଣ୍ଟର ଯେଉଁଭଳି ଲାଇନ୍ ରହିଛି ତାଙ୍କୁ ବ୍ୟବସ୍ଥା କରାଯାଇଛି, ସେଇଭଳି ହେବ।
ଭାବରେ କହିବା ଯେ ଠାକୁରଙ୍କର ଯେଭଳି ଭାବରେ ନୀତିକାନ୍ତି ହେବା କଥା ତାହା ହେବ। ଜଣେ ସେବାୟତ କହୁଥିଲେ ଯେ ଯେମିତି ନୀତିକାନ୍ତି ଚାଲିବା କଥା ଚାଲିବ, ତା ଦେହରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ରହିବ ନାହିଁ। ଆପଣ ଗୋଟେ ଜିନିଷ ଦେଖିବେ ଯେ ଆମର ଏଠି ମଧ୍ୟ ରଥ ପ୍ରସ୍ତୁତି ଚାଲିଛି, ରଥ ପ୍ରସ୍ତୁତି ଚାଲିଛି, ସ୍ନାନଯାତ୍ରା ବି ହେବ, ସେ ଯାହା ସେବାୟତ କହିଲେ। ଆପଣ ଭାବୁଛନ୍ତି ଯେମିତି ପ୍ରସ୍ତୁତି ହେବା କଥା ସେମିତି ସେଇଭଳି ଭାବେ ପ୍ରସ୍ତୁତି ଚାଲିଛି ନା କ'ଣ କେମିତି ଚାଲିଛି?
ନାଇଁ, ବାସ୍ତବିକ ଘଟଣା ସେୟା ନୁହଁ। ସ୍ନାନଯାତ୍ରା ପର୍ବ ଅନୁଷ୍ଠିତ ହେବ ଯେମିତି ପରମ୍ପରା କ୍ରମରେ ହେବ ବା ଆମର ପରମ୍ପରା ଅନୁସାରେ ହେବ, କିନ୍ତୁ ନୀତିକାନ୍ତିରେ ବିଭ୍ରାଟ ନହେଲେ ମଧ୍ୟ କୌଣସି ସର୍ବସାଧାରଣ ଲୋକ ମନ୍ଦିର ଭିତରକୁ ଯାଇପାରିବେନି। ଯେତିକି ସେବକ ନିହାତି ଦରକାର ଠାକୁରଙ୍କୁ ପହଣ୍ଡି କରିବା ପାଇଁ ସେତିକି ଜଣ ରହିବେ। ବାହାରର କୌଣସି ଲୋକ ତା ଭିତରୁ ପଶିପାରିବେ ନାହିଁ। ଏପରିକି ଯେଉଁ ଟ୍ରଷ୍ଟିମାନେ ଅଛନ୍ତି ସେମାନେ ମଧ୍ୟ ବି ଯାଇପାରୁନାହାନ୍ତି। ତେଣୁ ଏଇଭଳି ଭାବରେ ଏକ ରେଷ୍ଟ୍ରିକ୍ସନ୍ ଭାବରେ ବା ଗୋଟା ନିର୍ଦ୍ଦିଷ୍ଟ ପରିଚାଳନାକୁ ଲକ୍ଷ୍ୟ ରଖାଯାଇ ବର୍ତ୍ତମାନ ଏଇ ନୀତି ଠିକ୍ କରାଯାଇଛି। ତେଣୁ ସ୍ନାନ
ଗୋଟେ ଜିନିଷ ଶୁଣନ୍ତୁ, ଗୋଟେ ସୋସିଆଲ ଡିଷ୍ଟାନ୍ସିଂ କଥା କୁହାଯାଉଛି, ମାସ୍କ ମୁହଁରେ ବାନ୍ଧିବା କଥା କୁହାଯାଉଛି, ସାନିଟାଇଜ୍ କରିବା କଥା କୁହାଯାଉଛି। ସେ ବ୍ୟବସ୍ଥା ଭିତରେ ଅନେକ ସେବାୟତଙ୍କର ଆବଶ୍ୟକତା ପଡ଼ିବ ଯେତେବେଳେ ଠାକୁର ଆସିବେ ମଣ୍ଡପକୁ, ସେ ସମୟରେ ଆପଣ ଭାବୁଛନ୍ତି ସେସବୁ ପ୍ରଶାସନ ପକ୍ଷରୁ ଯେମିତି ପ୍ରସ୍ତୁତି ହେବା କଥା ସେମିତି ହେଇଛି ବୋଲି?
ନା, ଏ ପର୍ଯ୍ୟନ୍ତ ତ ରଥ ରାଶି ଅଧା, ମାନେ ରଥ ଗଢ଼ା ହେବାକୁ ବାହାରିଲାଣି, ଚାଲିଛି କାମ। ଚାଲିଲା ଭିତରେ ମଧ୍ୟ ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉଛି, କିନ୍ତୁ କୌଣସି କାହା ସ୍ୱାବ୍ ନେଇ ଟେଷ୍ଟ କରିବା ବା କାହାକୁ ଯେ ଏ ଲୋକର ପଜିଟିଭ୍ କି ନେଗେଟିଭ୍ ଜଣାଇବା କିଛି କାହାକୁ ଟେଷ୍ଟ ହେଇନାହାନ୍ତି। ସେ ସେବାୟତମାନେ ମଧ୍ୟ ଦୀର୍ଘ ଦିନ ଧରି ମନ୍ଦିର ଭିତରେ ରହିସାରିଲା ପରେ ମଧ୍ୟ କାହାରି ସ୍ୱାବ୍ ଏପର୍ଯ୍ୟନ୍ତ ମାନେ ଟେଷ୍ଟ ହେଇନି। ତେଣୁ ସେ ବିଷୟରେ ସରକାର ଯାହା ବୁଝିବେ, କାରଣ କୌଣସି ଯେଉଁ ସେବାୟତମାନେ ତା ଭିତରେ ଅଛନ୍ତି ସେମାନେ କେତେ ସୁସ୍ଥ କେତେ ଅସୁସ୍ଥ ସେଇର କୌଣସି ସାର୍ଟିଫିକେଟ୍ ଆମ ଭିତରେ ନାହିଁ। କିନ୍ତୁ ଯାହା ଧାର୍ଯ୍ୟ କରାଯାଇଛି ସେବାୟତମାନଙ୍କ ଉପସ୍ଥିତିରେ ହିଁ କେବଳ ସ୍ନାନଯାତ୍ରା ହେବ, କୌଣସି ବାହାର ଲୋକ ତା ଭିତରୁ ପ୍ରବେଶ କରିପାରିବେ ନାହିଁ।
ସ୍ନାନଯାତ୍ରାରେ ନିଶ୍ଚିତ ଭାବରେ ଗୋଟେ ଲିମିଟେସନ୍, କିଛି ଲୋକଙ୍କୁ ନେଇ ଅଳ୍ପ ସେବାୟତମାନଙ୍କୁ ନିଆଯିବ। ଯେହେତୁ ଆପଣ ଟ୍ରଷ୍ଟ ବୋର୍ଡ଼ର ସଦସ୍ୟ ଅଛନ୍ତି, ଆପଣ ନିଶ୍ଚିତ ଭାବରେ କହିବେ ଯେ ପ୍ରସ୍ତୁତି କିଭଳି ଭାବେ ରହିଛି। ସୋସିଆଲ ଡିଷ୍ଟାନ୍ସିଂ କଥା କୁହାଯାଉଛି, ଯେ ଅନ୍ୟାନ୍ୟ ବିଭିନ୍ନ କଥା ସମସ୍ୟା କଥା କୁହାଯାଉଛି, ଅନ୍ୟମାନେ ତ ବାହାର ସାଧାରଣ ଲୋକ ତ ଆସିପାରିବେ ନାହିଁ, ତା ଭିତରେ କେମିତି କ'ଣ ଆପଣମାନେ ପ୍ରସ୍ତୁତି କରିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ?
ଆମେ ଟ୍ରଷ୍ଟ ବୋର୍ଡ଼ ତରଫରୁ ସ୍ନାନଯାତ୍ରା ସମ୍ପର୍କରେ ଗୋଟେ ମିଳିତ ବୈଠକ କରିଥିଲୁ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ। ସେବାୟତ ମାନେ ପାଳିଆ ନିଯୋଗୀ ଏବଂ ଯେଉଁମାନେ ବିଜେ ପଣ୍ଡା ଠାକୁରଙ୍କୁ ପହଣ୍ଡି କରନ୍ତି ସ୍ନାନ ବେଦୀକି, ତାଙ୍କୁ ସହ ମିଳିତ ଗୋଟେ ବୈଠକ କରାଯାଇଥିଲା ଏବଂ ଟ୍ରଷ୍ଟ ବୋର୍ଡ଼ ସହ। ସେଥିରେ ସୀମିତ ସଂଖ୍ୟକ ସେବାୟତକୁ ନେଇ ଅଳ୍ପ ସେବାୟତଙ୍କ ଦ୍ୱାରା କେମିତି ସମ୍ପନ୍ନ କରାଯିବ ବିଧି ବ୍ୟବସ୍ଥା ମୁତାବକ ତାର ସବୁ ଚୂଡ଼ାନ୍ତ ରୂପରେ କରାଯାଇଛି।
ନିର୍ଦ୍ଦିଷ୍ଟ ଭାବେ କେତେ ଜଣ ସେବାୟତ ଆସିବେ ତା ପାଇଁ କିଛି ବନ୍ଦୋବସ୍ତ କରାଯାଇଛି କି? କେତେ ଜଣ ସେବାୟତ ରହିବେ, ସମ୍ପୃକ୍ତ ରହିବେ, ଠାକୁରଙ୍କୁ ଆଣିବେ, ବେଦୀକୁ ଆଣିବେ, ସ୍ନାନଯାତ୍ରା ହେବ, ସେ ପାଇଁ କ'ଣ ପ୍ରସ୍ତୁତି ହେଇଛି?
ଆପାତତଃ ଆମେ ତାଙ୍କୁ କହିଛୁ ଗୋଟେ ଚିଠା ତାଲିକା ଦେବେ। ଅନୁମାନ 50ରୁ 60 ସେବାୟତ ଭିତରେ ଆମର କାମ ହେଇଯିବ ବୋଲି ଆମେ ଆଶା କରୁଛୁ। ମହାଜନ ପାଣିଗ୍ରାହୀ ଆଉ ବିଜୟ ପଣ୍ଡା ସେମାନେ ରହିବେ, ତାଙ୍କର ସଂଖ୍ୟା ଟିକେ ଅଧିକା ରହିବ। ଆଉ
ସମୟ କିଛି ଏମିତି ନିର୍ଘଣ୍ଟ କରାଯାଇଛି ଯେ ଏଇ ସମୟ ଭିତରେ ହେବ, ଏତିକି ସମୟ ଭିତରେ ଶେଷ ହେବ, ଏମିତି କିଛି କ'ଣ ସମୟ ରହିଛି?
ସମୟ ରହିଛି 6ରୁ 7, ସକାଳ 6ରୁ 7 ଭିତରେ, 7 ସୁଦ୍ଧା, ସକାଳ 6ରୁ 7ଟା ସୁଦ୍ଧା ଆମର ଠାକୁର ବଡ଼ ଦେଉଳରୁ ପହଣ୍ଡି ହେଇକିନା ସ୍ନାନ ବିଧିକି ଆସିବେ। 7ଟା 30 ମିନିଟ୍ରେ ଜୟମଙ୍ଗଳ ଆଳତି ହେବ। ତାପରେ ଆମର ନୀତି ସ୍ନାନ କରାଯିବ, 108 କଳ ସୁବାସିତ ଜଳରେ ନୀତି ସ୍ନାନ କରାଯିବ, ଅନ୍ୟାନ୍ୟ ଧୂପ ହେବ, ତାପରେ ଗଜାନନ ବେଶ ହେବ। ନିର୍ଦ୍ଦିଷ୍ଟ ଭାବରେ ସମସ୍ତ କାର୍ଯ୍ୟକ୍ରମ ରୂପରେଖ ଚୂଡ଼ାନ୍ତ ଭାବରେ ସମୟ ନିର୍ଘଣ୍ଟ ମଧ୍ୟ କରାଯାଇଛି। ଜିଲ୍ଲା ପ୍ରଶାସନକୁ ଦିଆଯାଇଛି, ପୋଲିସ ପ୍ରଶାସନକୁ ଦିଆଯାଇଛି, ଦେବୋତ୍ତର କମିଶନରଙ୍କୁ ମଧ୍ୟ ଜଣାଇ ଦିଆଯାଇଛି, ସମସ୍ତ ବିଭାଗକୁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଜଣାଇ ଦିଆଯାଇଛି। ସେହି ମୁତାବକ ସୀମିତ ସଂଖ୍ୟକ ସେବା ଦ୍ୱାରା ସମ୍ପନ୍ନ କରାଯିବ ବୋଲି ଆମେ ବ୍ୟବସ୍ଥିତ ଢଙ୍ଗରେ।
ସ୍ନାନଯାତ୍ରାର ବ୍ୟବସ୍ଥା କରାଯାଇଛି, ଆ ପରେ ରଥଯାତ୍ରା ଆସୁଛି। ରଥ ପ୍ରସ୍ତୁତି କେତେ ବାଟ ପର୍ଯ୍ୟନ୍ତ ଗଲାଣି? ରଥଯାତ୍ରା ହେବ କି ନାହିଁ ତା ଉପରେ କିଛି ନିଷ୍ପତ୍ତି ନିଆସରିଛି?
ନାଇଁ, ରଥଯାତ୍ରା ରଥ ନିର୍ମାଣ ପାଇଁ ଆମେ ଜିଲ୍ଲାପାଳଙ୍କୁ ପୂର୍ବରୁ ଲିଖିତ ରେଜୁଲେସନ୍ କରି ବୈଠକରେ ନିଷ୍ପତ୍ତି କରି ଆମେ ଜଣାଇଥିଲୁ ଏବଂ ତାଙ୍କର ଅନୁମତି ମଧ୍ୟ ଯଦିଓ ଲିଖିତ ପାଇନାହୁଁ, ତାଙ୍କ ସାଙ୍ଗେ ଆଲୋଚନା କରି କାମ କାର୍ଯ୍ୟକ୍ରମ ଚାଲିଛି। ଯୋଡ଼ାଏ ନୂଆ ରଥ ଚକ ଆମର ତିଆରି ସରିଲାଣି, ଅନ୍ୟାନ୍ୟ ଅଂଶ ସବୁ କାଠର କାମ ବଢ଼େଇ ମହାରଣା ମାନେ ମୁଖ୍ୟ ମହାରଣା ସବୁ ତିଆରି।
ନିଶ୍ଚିତ ଭାବରେ କହିବା, ଯେତେବେଳେ ରଥ ମଧ୍ୟ ପ୍ରସ୍ତୁତି ଚାଲିଛି, ରଥଯାତ୍ରା ହେବ କି ନାହିଁ ତା ନିଷ୍ପତ୍ତି ପ୍ରଶାସନ ନେବ। ଟ୍ରଷ୍ଟ ବୋର୍ଡ଼ ମଧ୍ୟ ଜିଲ୍ଲା ପ୍ରଶାସନକୁ ସେ ସମ୍ବନ୍ଧରେ ଜଣାଇଛି, ସେଠୁ ନିଷ୍ପତ୍ତି ଆସିଲା ପରେ ଯାହା ନିଷ୍ପତ୍ତି ନିଆଯିବ। ତ ଆଉ ଜଣେ ଅଛନ୍ତି ଯେ ରଥ ସେବାୟତ ଅଛନ୍ତି, ରଥ ମହାରଣା ଅଛନ୍ତି। ଆପଣ କହିବେ ଯେ ରଥ ବର୍ତ୍ତମାନ ତ ହେବ କି ନାହିଁ ତା ଉପରେ ତେଣୁ ଆପଣ କେତେ ବାଟ ପର୍ଯ୍ୟନ୍ତ ପ୍ରସ୍ତୁତ କରିସାରିଲେଣି ରଥକୁ?
ଆମେ ନୂଆ ଚକ ଦୁଇଟା ସରିଲାଣି, ଆଉ ଆମର ଛନ୍ଦରା କାମ ଚାଲିଛି। ଏବେ ଅଖ ଚକ ସବୁ ବାହାରୁଛି, ଆଉ ଆମର ଏବେ ପାରାଭଡ଼ିଆ ଭୂଇଁଶାଣି ସବୁ ବାହାରୁଛି। ଆମେ ପ୍ରସ୍ତୁତ କରୁଛୁ, ରଥ ତିଆରି ଚାଲିଛି ଏବଂ ଆମେ ଏବେ କାମ ଚାଲିଛୁ। ରଥ ଚାଲିବ କି ନାହିଁ ପ୍ରଶାସନ ବୁଝିବେ।
ନିଶ୍ଚିତ ଭାବରେ କହିବା, ରଥ ଚାଲିବ କି ନାହିଁ ସେଟା ତ ନିଶ୍ଚିତ ଭାବରେ ପ୍ରଶାସନର ନିଷ୍ପତ୍ତି। ତେବେ ସ୍ନାନଯାତ୍ରା ହେବ ଏବଂ ରଥଯାତ୍ରା ପାଇଁ ପ୍ରଶାସନ ଯାହା ନିଷ୍ପତ୍ତି ନେବ ତାକୁ ହିଁ କଟକଣା ଭିତରେ ସମସ୍ତଙ୍କୁ ମାନିବାକୁ ପଡ଼ିବ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।